ଆଜିର କାହାଣୀ ଓଟର ନାଚ। ବହୁତ ଦିନ ତଳେ ଜନ୍ତୁମାନଙ୍କର ଗୋଟିଏ ବିରାଟ ଧରଣର ସଭା ହୋଇଥିଲା। ସେଥିରେ ସମସ୍ତେ ମାଙ୍କଡ଼ମାନଙ୍କୁ ନାଚିବାକୁ କହିଲେ। ତାପରେ ମାଙ୍କଡ଼ମାନେ ଖୁସି ହୋଇ ନାଚିଲେ। ଆଉ ସେ ମାଙ୍କଡ଼ମାନଙ୍କର ନାଚ ଦେଖି ସମସ୍ତେ ଖୁସି ହୋଇ ତାଳି ବଜାଇଲେ। ସେମାନଙ୍କ ନାଚ ଦେଖି ଓଟର ମଧ୍ୟ ନାଚିବାକୁ ଭାରି ଇଚ୍ଛା ହେଲା। ତେଣୁ ସେ ଓଟ ଉଠି ପଡ଼ି ନାଚିବାକୁ ଆରମ୍ଭ କଲା। ଓଟର ଗୋଡ଼ ଓ ଶରୀରର ଗଠନ ଏପରି ଯେ ତା ପକ୍ଷରେ ନାଚିବା ଆଦୌ ସମ୍ଭବ ନୁହେଁ। କିନ୍ତୁ ସେ ତାହା ନ ଭାବି ନାଚି ଚାଲିଲା। ଓଟର ନାଚ କାହାକୁ ବି ଭଲ ଲାଗିଲା ନାହିଁ କି କେହି ମଧ୍ୟ ତାଳି ଦେଲେ ନାହିଁ। ବରଂ ସେମାନେ ପାଟି କରି ଓଟକୁ ସେଠାରୁ ଘଉଡ଼ାଇ ଦେଲେ। ଏ କାହାଣୀରୁ ଆମକୁ ଶିକ୍ଷା ମିଳେ ଯେ ଯେଉଁ କାମ ତୁମକୁ ଶୋଭା ଦିଶେ ନାହିଁ, ତାହା କଲେ ସମସ୍ତେ ହସିବେ। କାହାଣୀଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।